ଆହା ଶୁଣ ହୋ ସୁଜନେ।
ନନା, ଏ ଚାଲ ବା।
ଓ। ଆହା।
କେତେ ଦିନ ଆଉ ମଣିଷ ରହିବ?
ହଁ ବା ନନା, ଯେତିକି ଦିନ ରହିବ।
ହଁ, ମଲେ ମରିବ।
ଯାହା ସବୁ ମତେ ଦେଇ ଦେଇକା ଯିବ, ଏମିତି ଖାଉଛୁ ଯଦି ଖାଉଥା।
ଯିବି ଆଉ। ହଁ।
ହଁ।
ଆହା, ନରକୋଳି ଜାମୁ କୋଳି ଆମ ଗାଁ ଗଳି।
ଏ ଦାନ ନ କଲେ ଟି ଯିବ ନରକରେ ଜଳି।
ଆହା, ସତ୍ୟ କୁହ, ଧର୍ମ କର, ସତ୍ୟ ପଥେ ଚାଲ।
ଏ ସତ୍ୟ ପଥେ ଚାଲିଲେ ଟି ମୂଲ ଯେ ଅମୂଲ ନନା।
ନନା, ମୂଲ ଯେ ଅମୂଲ।
ମୂଲ ଯେ ଅମୂଲ। ଏ ନନା, ଏଇଠି ଜଣେ ଭାଇ ଠିଆ ହେଇଛନ୍ତି।
କାହାନ୍ତି?
ଓ ଭାଇ, ଇଆଡ଼େ ଆଇଲ, ଇଆଡ଼େ ଆଇଲ।
ହଁ, ଆଇଲ ଆଇଲ ଭାଇ।
ଏଇଠିକି ଆସ, ଏଇଠିକି ଆସ।
ଭାଇ, ନା କଣ?
ହଁ।
ଗୁରୁଚରଣ ସ୍ୱାଇଁ।
ବୟସ କେତେ ହେଲାଣି?
ବୟସ 35।
କଣ କରୁଛ?
ଏ ରାଜମିସ୍ତ୍ରୀ କାମ, ଗାଁରେ ଠିକା କାମ, କଣ୍ଟ୍ରାକ୍ଟ କାମ, ଛୋଟ ମୋଟ କାମ କରୁଛୁ ଆଉ।
ରାଜମିସ୍ତ୍ରୀ କାମ ହଉଛି, ଠିକା କାମ ବି ହଉଛି।
ବାହାସାହା ହେଲଣି?
ହଁ।
ମାସକୁ ରୋଜଗାର କେତେ?
ମାସକୁ 20-25 ହଜାର ହେଇଯାଉଛି ଆଉ।
ହଁ, ଭଲ ରୋଜଗାର କରୁଛି ପୁଅ ଆଉ।
ଭଲ ରୋଜଗାର ପୁଅ କରୁଛି ଆଉ କଣ।
ଆଁ?
ହଁ।
ଆଚ୍ଛା, ହାତରେ ଗୋଟେ କାଗଜ ଧରିଛ, କି କାଗଜ?
ଆପଣ ଗାଁକୁ ଆସୁଛନ୍ତି, ଟିକେ ମନ ଆନମନ ହେଲା, ମୁଁ କହିଲି ଗୋଟେ କବିତା ଲେଖିବା ଭାଇନାଙ୍କ ଉପରେ।
ତମେ କଣ ଆମକୁ ଦେଖି ଆନମନ ହଉଛ? ତମ ଗାଁକୁ ଆସି ଆମ ମନ ବି ଆନମନା ହେଇଗଲାଣି।
ଆଉ ରାଜମିସ୍ତ୍ରୀ କାମ ଜାଣିଛ, ପୁଣି ଲେଖା ଲେଖି ବି ଜାଣିଛ?
ହଁ, ଲେଖା ଲେଖି ଛୋଟ ଛୋଟ କେତେବେଳେ କେମିତି ଟିକେ ଲେଖିଦିଏ।
ଯୋଉ ହାତରେ କରଣୀ ସେଇ ହାତରେ କଲମ।
କଲମ। ଲେଖ, ପଢିଲ ପଢିଲ।
ଆଚ୍ଛା।
ପଢିଲ।
ରାଜମିସ୍ତ୍ରୀ ଭାଇ, ଲେଖାକୁ ତ ଯିବା। ଏ ଯୋଉ ଏମିତି ଏମିତିଆ ହେଇଥାଏ ପତର ଭଳିଆ, ତା ଦେହରେ ସିମେଣ୍ଟ ଚଲାଅ, ତା ନାଁ କଣ?
ଏ କରଣୀ।
ଆଉ ଗୋଟେ ନଟୁ ଭଳିଆ ଅଛି, ଉପରୁ ଝୁଲାଅ।
ଏଟା ଓଳମ କହନ୍ତି।
ଆଉ ଗୋଟେ ପଟାରେ ଏମିତି ଘଷି ପକାଅ।
ଆଉ ଉଷା।
ଆଉ ଗୋଟେ ଯୋଉ ଠେଙ୍ଗାଟା ଥାଏ ଚାରିକଣିଆ।
ଆଉ ଗଜ।
କେତେ ଜିନିଷ ଅଛି ନନା।
କେତେ ଜିନିଷ ଅଛି ଆଉ।
ଆଁ? ଆମେ କିଛି ଜାଣିନି।
ହଁ। ହେଇଛି ନନା।
ଓ।
ରାଜମିସ୍ତ୍ରୀଙ୍କର ମୁଖ୍ୟ କଣ ଜାଣିଛ?
କଣ?
ଆଗ କାମକୁ ଗଲେ କଣ କରିବେ କହିଲ?
ହଁ। ପୂଜା କରିବି।
ନାଇଁ।
ଆଉ?
ଗୋଟା ଡବା ଖୋଜିବେ।
କଣ କରିବେ?
ସେ ଡବାରେ ଏମିତି ଖାଲି ପାଣି ଛାଟିବା ପାଇଁ। ଆଗ ଡବା, ତାପରେ ଯାଇ ଯୋଉ କଥା।
ଇଏ ରାଜମିସ୍ତ୍ରୀଙ୍କର ଏଇଆ।
ହଁ, ରସ ନହେଲେ, ସିମେଣ୍ଟ ରସ ନହେଲେ କିଛି ହବନି ଆଉ, ଆମ ବେପାର ସିଏ ଆଉ।
ହଉ, ପଢିକି ଶୁଣା।
ଚରଣେ ଯାଉଛି ଶରଣ ତୁମର, ହେମର କଳା ଠାକୁର, ପ୍ରାର୍ଥନା କରୁଛି ପ୍ରାର୍ଥନା ଚ୍ୟାନେଲ ଚାଲିଥାଉ ନିରନ୍ତର।
ଆଚ୍ଛା।
ଆଧ୍ୟାତ୍ମିକ କଥା, କଳା ଓ ସଂସ୍କୃତି, ଓଡ଼ିଶାର ପରମ୍ପରା, ଚାଷବାସ ଠାରୁ ପର୍ବପର୍ବାଣୀ ଆଉ ପୁଣି ଜାନି ଯାତରା, ଏକମାତ୍ର ମୋର ପ୍ରାର୍ଥନା ଚ୍ୟାନେଲ ତାବୁକେ ବାନ୍ଧିଛି ପରା। ସବୁଠାରୁ ଭଲ ଭାରି ଭଲ ଲାଗେ ମୋତେ ସବୁ ପ୍ରୋଗ୍ରାମଠୁ ମୋତେ ଚରଣ ଭାଇନା ଶରଣ ନନାଙ୍କ ଶୁଣ ସୁଜନର ଗୀତେ।
ଏ ଆମ ନାଁ ବି
ଆସିଗଲା।
ଆଜି ଆମ ଭାଗ୍ୟ ସତେକି ହୋଇଲା, ହେଲା ଆମ ଗାଁ ଧନ୍ୟ, ଦୁଇ ଭାଇନାଙ୍କ ପାଦ ପଡ଼ିଅଛି, ଧନ୍ୟ ଆମ ଗାଁ ଧନ୍ୟ। ଚକୁଳିଆ ପଣ୍ଡା ସାଜିଛନ୍ତି ଦୁହେଁ, ସାଉଁଟନ୍ତି ପରମ୍ପରା।
ଆଚ୍ଛା।
ଧନ୍ୟ ତୁ ପ୍ରାର୍ଥନା, ଧନ୍ୟ ତୁମେ ନନା, ଧନ୍ୟ ତୁମ ଚିନ୍ତା।
ଆଚ୍ଛା ଭାଇନା, ବଢିଆ ହେଲା। ଏଇଠି ଯୋଉ ଗାଇଲ କଣ, ଚରଣ ଭାଇନା?
ଚରଣ ଭାଇନା ଶରଣ ନନାଙ୍କ ଶୁଣ ସୁଜନର ଗୀତେ।
ଏଇଠି ଚରଣ ଭାଇନା ନାଁଟା କାଟି ଦେଇକି ଗୋଟେ କଣ ପଦ କଲ, ଏଇ ପଦଟାକୁ।
କାହିଁକି?
ଟିକେ ରୁହ।
କାଇଁ କାଇଁ କାଇଁ? କାଇଁ?
ନାଇଁ ନାଇଁ, ଟିକେ କରୁନା ତମେ ଟିକେ ରୁହ, ମୁଁ କହିବିନି, ଟିକେ କଲ।
ସେ ଭାରି ଚାଲାକିଆ।
ଏଇ ନାଁଟା କଟିଯିବ।
କାଟିଦେଲେ ପ୍ରୋଗ୍ରାମ ପୁରା ଦି ଜଣଙ୍କୁ ମିଶେଇକି।
ନାଇଁ ନାଇଁ, ତମେ ଜାଣିପାରୁନା, ସେ ଗୋଟେ ଅଲଗା ନାଇଁ ବାପା, ସେ ଅଲଗା କଥା, ଖାଲି ନାଁଟା କାଟି କଣ କରିବ କର।
100% ହବନି। ନା, କାଟିଦେଲେ ପ୍ରୋଗ୍ରାମ ହେଇପାରିବ।
ଏ ଭାଇ, ଏ ନନା ଖାଲି ଜଳି ଯାଉଛି।
ହଁ, ସେ ଟିକେ ସ୍ୱାର୍ଥପର ଅଛନ୍ତି।
କରିପାରିବନି। କାଲି ସକାଳୁ ତମେ ଦେଖିବ, ଶରଣ ନନା ଅଛି, ତା ଛତା ଅଛି, କିନ୍ତୁ ଚରଣ ନନା ନାହିଁ।
ହଁ।
ଭାଇ।
ଚରଣ ନଥିଲେ ଶରଣ କୁଆଡେ ଯାଇପାରିବେନି।
ଭାଇ। ଏ ଇଏ ନନା କଥା ଶୁଣୁଛୁ କାହିଁ? ପଚି ପଚି ସଢି ଗଲାଣି।
ଚରଣ ନଥିଲେ କଣ କିଏ କୁଆଡେ ଗଲାଣି?
ସହିପାରୁଛି କଣ?
ନାଇଁ, ସହିପାରିବନି।
ମୁଁ ଟିକେ ଭଲ ପିନ୍ଧୁଛି, ମୁଁ ଟିକେ ଭଲ ଖାଉଛି, ହାତ ଭାଙ୍ଗି ଯାଇଛି ତ କିଛି ରୋଜଗାର ପଟା କରିପାରୁନି।
ହଁ।
ମୁଁ ଯାହା ଦେବି ସେତିକି ଖାଇବ, ଖାଲି ସରି ସଢି ଯାଉଛି, ପଚି ଯାଉଛି।
ହଁ, ଟିକେ ହିଂସା ଅଛି।
ହଉ ହଉ ଭାଇ।
ଆଉ କିଛି।
ହଉ, ଯାହା ହଉ, ଭଲ ହେଲା, ଭଲ କଥା ପଦେ ଲେଖିଲ, ଇଏ ଗୁଆ ରଖିଲ, ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ କବି ସଦସ୍ୟ ହେଲ। ହେଁ। ହଉ ଭାଇ, ଯା ହଉ, ଯା, ଜୟ ଜଗନ୍ନାଥ, ମଙ୍ଗଳ ହଉ, କଲ୍ୟାଣ ହଉ, କଲ୍ୟାଣ ହଉ, ଜୟ ଜଗନ୍ନାଥ। ନନା।
ଓ।
ଚାଲ ଇଆଡ଼େ ଯିବା, ଦେଖିବା କଣ ହଉଛି।
ଚାଲ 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 ଚାଲ।
ଆହା, ଦାନରେ ନଡ଼ିଆ ଦେଲେ ପୁତ୍ର ଲାଭ ହୋଇ।
ଏକୋଇଶିଆରେ ପୁଣି ଭାତ ଡାଲମା ଖାଇ।
ଆହା, ଚାଉଳ ସାଙ୍ଗରେ ପୁଣି କଦଳୀଟି ଦେଲେ।
ଏହେ ନନା ପୁଅ ଖୁସିରେ ଟି ଚଳିବ ଯେ ଭଲେ। ଆହା ନନା, ଇଏ ମା ଛଡେଇନି, ନଡିଆ ଦେଲା।
ଆ ମା। ହଉ ହଉ।
କାଇଁ ଗଛ ଗୋଟାଇ ଦେଲାନି?
କେଜାଣି, ନହେଲେ ଗୋଟା କାମ କରିବା ନନା, ଆକୁ ଏକାଥରେ ମା ତାରିଣୀ ପାଖକୁ ପଠେଇଦବା।
ହଁ। ହଉ, ଆସ।
ପତା ଲଗା ନଡ଼ିଆ।
ତମେ ବା ନନା ମା ଘୁଙ୍କାଳିକା, ତମକୁ ସିନା ଅଣ୍ଟିଲେ କୋଉ ଠାକୁରାଣୀଙ୍କୁ ଦିଆହବ।
ନନା।
ଓ।
ଆହା, ସେଉ ଅଙ୍ଗୁରୁଟି ଯଦି ଦାନ କିଏ ଦବ।
ଆ ଜାଣ ପୁତ୍ରିକ ହୋଇଥିଲେ ପୁତ୍ରବତୀ ହେବ।
ଆହା, ଦାନ ସଙ୍ଗେ କଦଳୀଟି ଯେଉଁ ଜନ ଦବ।
ଏ ସାତ ଜନମକୁ ତାକୁ ପାପ ନ ଲାଗିବ।
ଏଇଠି ଆସିଲା।
ଆହା।
ଆହା, କୁନି ଝିଅଟା ଆମର। ହଁ, ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ନନା, ଚାଲ ଚାଲ।
ଚାଲ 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 ଚାଲ। ଇରେ ନନା, ପଶିଆ ଭିତରକୁ।
ଆହା।
ଆହା।
ହରିବୋଲ।
ହରିବୋଲ।
ହରିବୋଲ। ଜୟ ଜଗନ୍ନାଥ।
ଯା ବୋଲି ଯା।
ବୋଲ ହୁଳି ଆନନ୍ଦ ପଡୁ ଛୁଳି।
ଯା ବୋଲି ଯା।
ହରି ବୋଲ ଆନନ୍ଦ ଭକତ ବୈଷ୍ଣବ ମନ ତୋଷ ଆସ୍ତ ପିତ ବାସ ପିତ ନାମ ଜଗେ କର ବାସ।
ଆହା। ନନା, ବଡ ବଢିଆ ସଂକୀର୍ତ୍ତନ।
ହଁ, ଦେଖୁଛ, ହଁ, ନାଚି ଗଲେ, ଡେଇଁ ଗଲେ ଆଉ।
ଆତ୍ମା ଛୁଇଁଲା ଆଜ୍ଞା। ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ଦିବାକର ମଲ୍ଲିକ।
ବୟସ କେତେ ହେଲାଣି?
65 ବର୍ଷ।
କେତେ ବର୍ଷ ହେଲାଣି ସଂକୀର୍ତ୍ତନ ଶିଖିଲେଣି?
ଆମେ 40 ବର୍ଷ ହେଲା।
ଆପଣଙ୍କୁ କିଏ ସଂକୀର୍ତ୍ତନ ଶିଖାଉଥିଲା?
ଆମ ଭକ୍ତ ଚରଣ ଦାସ।
ସିଏ ଆପଣଙ୍କୁ ଯୋଉ କଳା ଶିଖେଇଲେ, ଆପଣ ସେଇ କଳାକୁ ଏ ଗାଁର ଯୁବକମାନଙ୍କ ଭିତରେ ବାଣ୍ଟିଛନ୍ତି ନା ନାହିଁ?
ହଁ, ଆମେ ବାଣ୍ଟିଛୁ ଆଜ୍ଞା।
କେତେ ଜଣ ଛାତ୍ର ତିଆରି କଲେ?
ଆଚ୍ଛା ଭାଇ,
ଆମର ହେଲେ 40-50 ଜଣ।
ଆଉ ଟିକେ ଅଲଗା ଆଡ଼କୁ ଯିବା।
ହଁ।
1999 ମହାବାତ୍ୟା, ଏ ଗାଁର ସ୍ଥିତି, ଆପଣଙ୍କ ସ୍ଥିତି କେମିତି ଥିଲା?
ଆମ ସ୍ଥିତି ପୁରା ଥିଲା ପୁଅର ଏକଦମ ଗରିବ।
ବାତ୍ୟାରେ କଣ କଣ ସବୁ ନଷ୍ଟ ହେଇଗଲା, ଧୋଇ ହେଇଗଲା?
ବାତ୍ୟାରେ ଆଜ୍ଞା ମୁଁ ନିଜେ ଏତିକି ପାଣିରେ ଆଜ୍ଞା ରହିକି ବଞ୍ଚିଛି, ଏତିକି ପାଣିରେ ପୁରା ଛିଡ଼ା ହେଇଛି।
କୋଉଠି ରହିଲେ ଆଜ୍ଞା ଏତିକି ପାଣିରେ?
ମୁଁ ଆମର ସେଠି ଅଭୟ ସାହୁ ବୋଲି ଜଣେ ଲୋକ, ତାଙ୍କରି ଘରରେ ଆଶ୍ରୟ ନେଇଥିଲୁ ଆଜ୍ଞା।
ପରିବାର ସହ?
ହଁ, ପରିବାର ଘରେ ପାଣି ପଶିଗଲା, ସବୁ ଘର ଭୁଷୁଡ଼ି ପଡ଼ିଲା, ଗୋଟିଏ ବଖରା ରହିଲା।
ଘର ଭିତରେ ପାଣି ପଶିଗଲା?
200 ଲୋକ ପୁରା ସେ ଘରେ ଜାକି ଜୁକି ହେଇକି ପୁରା ରହିଲୁ, ପୁରା ଏମିତି ମାନେ ସାଂଘାତିକ ପରିସ୍ଥିତି।
ଗୋଟାଏ ଛୋଟ ଘରେ 200 ଲୋକ?
200 ଲୋକ ପୁରା।
ତାପରେ ଆପଣ ଯେତେବେଳେ ଘରୁ ବାହାରିଲେ ବାହାରକୁ?
ଆଜ୍ଞା, ଗୋଟେ ଡଙ୍ଗା ଆସିଲା ଗୋଟେ ସାଡ଼ୁ ବାସ୍।
ଆଜ୍ଞା।
ସେ ଡଙ୍ଗାରେ ଆମକୁ ଉଠେଇକିରି ଟେକିକିରି ସେ ଡଙ୍ଗାରେ ଥୋଇଲେ, ଆମକୁ ନେଇ ଆମ ହାଇସ୍କୁଲରେ ସେଠି ଓହ୍ଲେଇଲେ।
1999ର ମହାବାତ୍ୟା ଆଜ୍ଞା ଏରସମା ଅଞ୍ଚଳକୁ ଧୋଇଥିଲା, ନେଇଥିଲା ଜୀବନ, ବୁଡ଼େଇଥିଲା ଘର, ଉଜାଡ଼ି ଦେଇଥିଲା ସବୁକିଛି। ଆଜି 19 ବର୍ଷ ପରେ ଆମେ ପୁଣି ଥରେ ଉଖାରୁଛୁ ସେଇ ପୁରୁଣା କଥାକୁ। ଦି ନନା କେବଳ ଆଖିର ଲୁହରେ ଶ୍ରଦ୍ଧାଞ୍ଜଳି ଦେବା ବ୍ୟତୀତ ଆଉ କିଛି ବି କରିପାରିବୁନୁ। କେବଳ ଜଗନ୍ନାଥ ମହାପୁରୁଙ୍କୁ ପ୍ରାର୍ଥନା କରୁଛୁ, ମହାପୁରୁ ଓଡ଼ିଶାକୁ ଆଉ ଏମିତି ବିପତ୍ତି ଦିଅ ନା। ଇଏ ଭାଇନାଙ୍କ ସହିତ କଥା ହେଲେ, ଏ ବାୟକ ଭାଇଙ୍କ ପାଖକୁ ଯିବା।
ଏ ବାୟକ ଭାଇ,
ଆଜ୍ଞା, ନାଁ କ'ଣ?
ପ୍ରହ୍ଲାଦ ମଲ୍ଲିକ।
ବୟସ କେତେ ହେଲାଣି?
ବୟସ 70।
ପଢାପଢି କୋଉ ଯାଏଁ କରିଛ?
ପଞ୍ଚମ ଯାକେ ପଢୁଥିଲି।
ଆଜ୍ଞା।
ବାପା ମତେ ଉଠେଇ ଆଣିଲେ, ନାଟ ଆଖଡ଼ାରେ ମୁଁ ରହିଲି।
କୋଉ ଆଖଡ଼ା?
ଆମ ନାଟ ଆଖଡ଼ା ହଉଥିଲା।
ଆଜ୍ଞା ଆଜ୍ଞା, ଯାତ୍ରା।
ଯାତ୍ରା।
ସେଇଠୁ ବଜାବଜି ଶିଖିଲ ବୋଧେ?
ମୁଁ ତବଲା ବଜଉଥିଲି। ମତେ ବାବାଜୀ ମାଷ୍ଟର, କିଆଦା ବାବାଜୀ ମାଷ୍ଟର, ଅଲୁ ମାଷ୍ଟର ଆକୁ ସବୁ ଶିଖେଇଥିଲେ।
ଆଜ୍ଞା।
ଆଉ ମୁଁ ବାହାର ପାର୍ଟିରେ ସବୁ ଥିଲି। ଆଉ
କୋଉ କୋଉ ପାର୍ଟିରେ ସବୁ ତବଲା ବଜେଇଛ?
ମୁଁ ଥିଲି ବଡ଼ଗାଁ, ଆମ୍ବଶାଳ, ସେଇଠୁ ରାଢ଼ଙ୍ଗରେ, ସେଇଠୁ ତାରପୁରେ,
ଆଜ୍ଞା, ଆଚ୍ଛା, ଆଚ୍ଛା,
ତାରପୁରେ,
ହଁ, ସେଇଠୁ ଏଠି ଆଉରିଅସିଆ।
ପଇସା ପତ୍ର କେତେ ଲେଖା ଦେଉଥିଲେ ସେତେବେଳେ?
ପଇସା ସେତେବେଳେ ଖୁବ କମ।
ଆଚ୍ଛା।
ପଇସା ଏବେକୁ ହେଲାଣି, ସେତେବେଳେ ଆଉ କମ ଥିଲା।
ସେତେବେଳେ ବହୁତ କମ ଥିଲା। ସେତେବେଳେ ନାଟକ ସବୁ କଣ କଣ ଚାଲିଥିଲା?
ନାଟକ ଥିଲା ସଂଯୁକ୍ତା ସ୍ୱୟଂବର, ଅଭିମନ୍ୟୁ ବଧ, ଭାଇ ଭଗାରୀ, ରକ୍ତ ତର୍ପଣ।
ଆଚ୍ଛା,
ଏମିତି ସବୁ
ନାଟକ ଚାଲିଥିଲା।
ଆଚ୍ଛା, ସେ ନାଟକରେ ଆପଣ ଖାଲି ବଜଉଥିଲେ ନା ଅଭିନୟ ବି କରୁଥିଲେ?
ନାଇଁ, ମୁଁ ତବଲା ବଜଉଥିଲି।
ସେତେବେଳର କୋଉ ଗୀତ ଗୋଟା ବଢିଆ କରି ଗାଇଲେ, ଗୀତି ନାଟ୍ୟର ଯାହା ମନେ ଅଛି।
ଗୋଟେ ଗୀତ ସେଇଥିରେ ଗାଇଦେଲେ। ନ ବଜାନ୍ତୁ, ସେମିତି ଗାଇ ଦିଅନ୍ତୁ।
ଆମର ଏ ଛବିବାଲି ଗୀତ ଗୋଟାଏ ଅଛି।
ଆଜ୍ଞା।
ଛବି ନିଅ ଗୋ ସଇ ସଙ୍ଗାତ, ଆସିଛି ନୂଆ ଛବି ବାଲି।
ଆଚ୍ଛା।
ଛବି ନିଅ ଗୋ ସଇ ସଙ୍ଗାତ,
ଓ ସହି
ଆସିଛି ନୂଆ ବାह ବାହ।
ଛବି ବାଲି।
ଆଉ ଆଗକୁ ମନେ ନାହିଁ। ଏ ମୃଦଙ୍ଗ ଆପଣଙ୍କୁ ପ୍ରଥମେ କିଏ ଶିଖେଇଲେ?
ନାଇଁ, ମତେ କେହି ଶିଖେଇ ନାହାନ୍ତି। ମୁଁ ତବଲା ବଜଉଥିଲି, ମୋ ମନକୁ ଶିଖିଛି।
ମନ ତୋହର ନିଜ ଗୁରୁ କେତେ ତୁ ପଚାରୁ।
ଉଦ୍ଧବ ବଢିଆ।
ଇଏ ମଉସାଙ୍କ ସହିତ କଥା ହେଲେ, ଇଏ ଭାଇଙ୍କ ସହିତ କଥା ହେବା।
ଭାଇଙ୍କ ଭାଇ, ନାଁ କଣ?
ଶିବ ମଲ୍ଲିକ।
ଆଉ କାମ ଧନ୍ଦା, ଚାକିରି ବାକିରି କି ଚାଷବାସ କଣ ଚାଲିଛି?
ଚାକିରି ନାହିଁ, ସେମିତି ଗୋଟେ ଛୋଟିଆ ଚାକିରି ଆମେ କରୁଛୁ ଥାନାରେ।
ଥାନା ଚାକିରି କରୁଛନ୍ତି?
ଆଚ୍ଛା।
ଇଲୁ ବୋପା, ଥାନା ବାଲା।
ଆଉ କଥାବାର୍ତ୍ତା ହବନି ଅଣ୍ଡା ନାଇଁ ନନା?
ନାଇଁ ବାବୁ। ଆଚ୍ଛା ହଉ, ଆଉ ଏ ଗାଁର କେମିତି କଣ ଭଲ ମନ୍ଦ କଥା କୁହନ୍ତୁ।
ନା, ଗାଁ ତ ମୁଁ ଟିକେ ବିଶେଷ ରହିନି, ମୁଁ ତ ବେପାର ଲୋକ।
ଆଚ୍ଛା।
ଗାଁରେ ଭଲରେ ସମସ୍ତେ ଅଛନ୍ତି। ଏବେ ପାଉରୁଟି ବେପାର କରେ।
କଣ ବେପାର କରୁଛନ୍ତି?
ଥାନାରେ ଚାକିରି, ପୁଣି ପାଉରୁଟି ବେପାର।
ନନା ଆମର କହୁଛି ଖାଇକି ମରିବ, ପାଉରୁଟି ଦେଲ।
ଯୋଉ ପାଉରୁଟି ଆସିଥିଲା, ସେ ପାଉରୁଟି ମୁଁ ଦେଇଥିଲି।
ହଁ, ସମସ୍ତଙ୍କୁ ଇଏ ଭାଇ ଡରେଇକି ରଖିଥିଲେ।
ହଁ, ବାନ୍ଧିକି ନେଇକି
ମୁଁ ଏକା ନୁହଁ ସାରେ, ଇଏ ସମସ୍ତେ ଆମର 4-6 ଜଣ ଅଛନ୍ତି
ଆଉ
ଥାନା ବାଲା।
ଥାନାରେ।
ଆଉ ରେକର୍ଡ କଲ।
ଏ ନନା, ଗୁଆ ଦେ।
ଆଉ ଥାନା ବାଲାରେ ରେକର୍ଡ କଲ ଆଉ।
ନନା, ଗୁଆ ଦେ, ଗୁଆ।
ଆଚ୍ଛା, ହଉ, ପଳେଇଆ ପଳେଇଆ।
ହଁ।
ହଉ ଭାଇ, ଥାନା ବାଲା ଭାଇ, ଏ ଗୁଆକୁ ସାଇତି ରଖିଦବ।
ହଁ।
ବାୟକ ଭାଇ, ଏ ଗୁଆକୁ ସାଇତି ରଖିଦବ।
ଆଉ ସେପଟେ ଭାଇ ଆମର କଣ୍ଠଶିଳ୍ପୀ ଭାଇ।
ହଁ, ଅନେଶତ ବାତ୍ୟା ଭାଇ।
ହଁ
ହଁ, ଏ ଗୁଆକୁ ସମସ୍ତେ ସାଇତି ରଖିଦବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣମାନେ ଜଣେ ଜଣେ ବିଶିଷ୍ଟ ବରେଣ୍ୟ ସଦସ୍ୟ ହେଲେ।
ଯିବା ନନା,
ଚାଲ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ପିଢାରେ ଝୁଲୁଚି ନନା ଦେଖ ବୋଇତାଳୁ।
ଏ ଆଳୁ ଦେଖା ନାହିଁ ନନା, ମାଟି କାହିଁ ଖୋଳୁ।
ଆହା, ମାଟି ଆଳୁ ଖାଇଲେ ଟି ହବ ଡାଇବିସି।
ସକାଳୁ ସକାଳୁ ଇନ୍ସୁରାନ୍ସ ନବୁ ନନା ବସି।
ଇନ୍ସୁରାନ୍ସ ନୁହଁ ନନା।
କଣଟା? ଇନସଲନ।
ଇନସଲନ।
ହଁ, ସେଇଆକୁ ନବ ଡାଇବିସି।
ଏ ମା ଆଣିଛି, ନଡିଆ ଆଣିଛି। ହଁ,
ବଢିଆ ମୋଟା ଦେଶୀ ଚାଉଳ।
ଦେଶୀ ଚାଉଳକୁ ପୋଟଳ।
ହେଠି ନନା ଆଉ ଗୋଟେ ନଡିଆ ଚାରା ଆଇଲାଣି, ବାଡିରେ ପୋତିବ।
ଆକୁ ଯାହା ହଉ ଗଛ ଲଗେଇ ଆଉ। ହଁ ହଁ, ଯାହା ହଉ କଲ୍ୟାଣ ହଉ, ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଲୋକଙ୍କୁ ଯେତେ ବୁଝେଇଲୁ କେହି ବୁଝୁନାହାନ୍ତି, ଖାଲି ଦି ନନାଙ୍କୁ ମୁଣ୍ଡିଆ ମାରୁଛୁ।
ଜମା ବୁଝି ହଁ,
ଇରେ ମଣିଷ କଣ ମଣିଷକୁ ମୁଣ୍ଡିଆ ମାରେ?
ହଁ।
ମୁଣ୍ଡିଆ ମାରିଲେ ଗୁରୁଙ୍କୁ ମାରିବ, ଗୋବିନ୍ଦଙ୍କୁ ମାରିବ, ଗୁରୁଜନଙ୍କୁ ମାରିବ, ଗୁରୁ ଗୁରୁଜନେ ଗୋବିନ୍ଦେ, କି ପ୍ରଣାମ କରିବ, ଆଉ କାହାକୁ କରିବ ନାହିଁ।
ହଁ, ବାସ୍, ଗୁରୁଜନ ମାନଙ୍କୁ ବାସ୍, ମୁଣ୍ଡିଆ ମାରିବ, ବାସ୍, ହଉ, ଏତେ ମା ମାନେ ଛିଡା ହେଇଛନ୍ତି, ମାନେ ଛିଡା ହେଇଛନ୍ତି।
କଥା
ଏଇ ଭାଇ କଣ ଧୋବ ଧାବୁଲିଆ ହେଇକି ଠିଆ ହେଇଛି?
ହାତରେ ଖାତା ନନା। ଭାଇ, ମୋର ନାଁ କଣ?
କ୍ଷେତ୍ରବାସୀ ମଲ୍ଲିକ।
ବୟସ କେତେ ହେଲାଣି?
43।
ହାତରେ କି ଖାତା ଇଏ?
ଖାତା ଖତିଆନ ଦେଖାଇଛି, ତହବିଲ ଲେଖା ହେଇଛି। ଆଉ
ରାମଲୀଳା ଖାତା।
ଆଜ୍ଞା।
ରାମଲୀଳା କରନ୍ତି?
ଆଜ୍ଞା।
ରାମଲୀଳାରେ କୋଉ ଚରିତ୍ର କରନ୍ତି?
ମୁଁ ରାମ ଚରିତ୍ର କରେ।
ଆଚ୍ଛା, ରାମର ପଦେ ଗାଇଲ ଦେଖିଆ।
ରାମ ପଦ ଗାଇଲ ଦେଖିଆ, କରୁଛ କି ନାଇଁ ଏଇଠୁ ଜଣା ପଡିବ।
ଦକ୍ଷିଣ ସିନ୍ଧୁରେ ସ୍ନାନ ସାରି ରଘୁ ସାଇ, ଶ୍ରୀ ରଘୁ ମୂରତି ଦର୍ଶନ କଲେ ଯାଇ, ଦକ୍ଷିଣ ସିନ୍ଧୁରେ ସ୍ନାନ ସାରି ରଘୁ ସାଇ।
ଆଉ ପଦେ।
ଦାରୁ ବ୍ରହ୍ମ ମୂରତି ଦର୍ଶନ କଲେ ଯାଇ।
ଆଚ୍ଛା।
ଶ୍ରୀ ବିଷ୍ଣୁ ସ୍ୱରୂପ ଯେ ଦେଖିଲେ ରଘୁପତି, ଦାରୁ ବ୍ରହ୍ମ ମୂରତି ଦର୍ଶନ କଲେ ଯାଇ।
ହରି ବୋଲ, ବା ବା ବାବା। ଆଚ୍ଛା ହଉ ଭାଇ, କଥା ହଁ,
ନା। ଏ ଧାଡ଼ିରୁ କଣ ବୁଝିଲ କୁ?
ହଁ ରାମ ହଁ ନଈକୂଳକୁ ଗଲେ, ନଈକୂଳେ ସେଇଠୁ ଗାଧେଇ ପାଧେଇ, ହଁ, ସେଇଠୁ ଚଉରା ମୂଳେ ପାଣି ଦେଇ।
ହଁ, ହଁ ହଁ, ହଁ ରାମ ଦେଲେ ଚଉରା ମୂଳେ ପାଣି।
ଚଉରା ନା କଣ କହିଲେ ତାପରେ ହଁ,
ଏଇ ଗୀତରେ? ଏ ନନା, ଓଡ଼ିଆରେ ଏମିତି କଥା ଅଛି ରାମଲୀଳାରେ ମୁଁ ଜାଣିନଥିଲି।
ହଁ, ଜଗନ୍ନାଥଙ୍କ।
ଇଏ ହଁ, ଏ ଗୀତ ପ୍ରମାଣ କଲା ଦକ୍ଷିଣ ସାଗର କୋଉଟା? ଶ୍ରୀକ୍ଷେତ୍ର ସମ୍ମୁଖ ଯୋଉ ବଙ୍ଗୋପସାଗର, ତାକୁ ପୁରାତନ କାବ୍ୟ ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ସ୍କନ୍ଦ ପୁରାଣ ତା ନାଁ ଦେଲେ ଦକ୍ଷିଣ ସାଗର।
ବଙ୍ଗୋପସାଗର, ପୂର୍ବ ବାସ୍, ଜଗନ୍ନାଥକୁ।
ସେଇଠି ସ୍ନାନ କଲେ ରାମ, ଦର୍ଶନ କଲେ କାହାକୁ? ଅର୍ଥାତ୍ ଆମ ଜଗନ୍ନାଥ କୃଷ୍ଣଙ୍କଠୁ ପୁରୁଣା, ରାମଙ୍କଠୁ ପୁରୁଣା, ସତ୍ୟ ଯୁଗଠୁ ଆହୁରି ପୁରୁଣା, ମହାପ୍ରଭୁ ଜଗନ୍ନାଥ।
ଆଉ ଆହୁରି ପୁରୁଣା
ବଡ ବଢିଆ କଥା କହିଲ ଭାଇ। ଏତେ ବର୍ଷ ଧରି ରାମଲୀଳା କଲେଣି, ସବୁଠୁ କୋଉ ଗାଁ ରାମଲୀଳା ଆପଣ ଭଲ କରିଥିଲେ?
ଆଜ୍ଞା, ସବୁଠାରୁ ନରୁଆରେ ଆମର ଭଲ ହେଲା।
ଭଲ ହେଇଥିଲା।
ଆଜ୍ଞା।
କେତେ ଟଙ୍କା ପୁରସ୍କାର ପାଇଲ?
ପୁରସ୍କାର ମିଳିଥିଲା 200-300 ଟଙ୍କା ମିଳିଥିଲା।
ଆଚ୍ଛା, ଆପଣଙ୍କ ଅଭିନୟ ଆମ ନୂଆ ବୋଉ କେତେବେଳେ ଦେଖିଛନ୍ତି ବସିକି?
ଆଜ୍ଞା। ନାଇଁ, ସେ ଦେଖିନାହାନ୍ତି।
ହଁ, ଦେଖି
ଆଉ କି କଥା କହିଲ, ଦେଖିବା ଲୋକକୁ ଦେଖେଇନାହାନ୍ତି, କାହାକୁ ଦେଖିବ?
ଆହେ ଶୁଣ ଭାଇ, ହେଇତି ନୂଆ ବୋଉକୁ ଡାକି ନବ, ନୂଆ ବୋଉକୁ ଟିକେ ଆଗରେ ବସେଇ ଦେ ତୋ ବାଉଁଶ ପାଖରେ।
ଘରେ ମତେ କେତେ କଥା କହୁଛୁ, ଆଜି ଦେଖେ ତ ସ୍ୱାମୀ କିଏ ସାକ୍ଷାତ ଦଶରଥ ନନ୍ଦନ ହଁ,
ଦେଖେ ଦେଖୁଛୁ, ଧନୁ ଧନୁ ଧରିଛି। ମଝିରେ ମଝିରେ କଣେଇ କଣେଇ ଅନଉଥିବ।
କଥାବାର୍ତ୍ତା ଠିକ କରିବୁ, ନହେଲେ ତୀର ତୋରି ଆଡକୁ ଯିବ।
ବାସ୍।
ବୁଝିଲେ ଭାଇନା?
ଆଜ୍ଞା।
ବଡ ବଢିଆ ଲୋକ, ବଢିଆ କଳାକାର, ବଢିଆ ଗାଇଲେ।
ଭଲ ହେଲା,
ଜଗନ୍ନାଥ ସଂସ୍କୃତି କେତେ ପୁରୁଣା ରାମଲୀଳା ମାଧ୍ୟମରେ ଜଣେଇଲେ। ଆଉ ନନା ଡେରି କରିବା ନାହିଁ, ଏଠି ସମ୍ପର୍କର ଗୁଆ ବଢେଇ ଦିଅ, ଆମେ ଯିବା।
ନନା, ଇଏ ଗାଁରେ ଏ ସାଂଘାତିକ ଜନ୍ତୁ ଜାନ୍ତା ଅଛନ୍ତି।
ଓ ହଁ ହଁ,
ଦେଖୁନା କେଉଁ ରେଟରେ ଛେଳି।
ଓଏ,
ଛେଳି ଗୋଟେ ହେଲେ କିଏ ଦାନ ଦିଅନ୍ତା, ନେଇକିରି ରଖନ୍ତେ, ପାଳନ୍ତେ।
କଣ ପାଳିବ ନେଇକି ଛେଳି?
ହଉ ଚାଲ, ଜୟ ଜଗନ୍ନାଥ।
ସବୁଆଡେ ତ ଲୋଭ। ଆଉ
ଆହା, ବରଷା ସାରିଲା ନନା, ବରଷା ସାରିଲା।
ଏ ବରଷା ଲାଗି ତ ନନା ଖାଲି ଆମ ଝୁଲା।
ଖାଲି କିଏ ହୋଇବ ନନା, ଗାଁ ବୁଲା ହେଲା।
ଏ ଗାଁ ବୁଲା ହେଲା ସିନା ଦାନ ନ ମିଳିଲା।
ଇରେ ନନା, ରହ ରହ।
ଆହା,
ହେଇତି ଭଉଣୀ ମାନେ ଆଇଲେଣି।
ହେଲା ଲୋ ମା, ହେଲା।
ହଁ, ମଙ୍ଗଳ ହଉ, କଲ୍ୟାଣ ହଉ,
କୋଟି ପରମାୟୁ ହଉ ପିଲାମାନଙ୍କର।
ଝିଅ ଆମର ପରୀକ୍ଷାରେ ପାସ୍ କରିଯାଉ।
ହଁ ଆହା, ହଉ।
ହଁ,
ସାନ ଭଉଣୀମାନଙ୍କୁ ସର୍ବସୁଖ ମିଳୁ, ସର୍ବ କଲ୍ୟାଣ ହଉ। ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ ମଣିମା। ମହାପ୍ରଭୁ ଏ ସାନ ଭଉଣୀମାନଙ୍କୁ ଚାହିଁଥା।
ଆମ ହୟ କୁନି ଭଉଣୀ ଆମର ଆଣିଚ କଲ୍ୟାଣ ହଉ ମଙ୍ଗଳ।
ଦାନ ପୁଳାଇ ଆସିଲା।
ଏଇପଟ ଦେଇ ଯିବା।
ହଁ, ଚାଲ ଚାଲ ନନା ଚାଲ।
ଯାହା ହବ ହବ। ଆଉ
ଓହୋ,
ଯାହା ହଉ ଏ ଗାଁରେ ଭଲ ଲୋକ ସବୁ।
ହଁ, ନନା।
ବଢିଆ ଲୋକ ହଁ,
ପ୍ରତିଭା ଭଲ।
ହଁ,
ମଣିଷ ବି ଭଲ। ଆହା,
ଇରେ ନନା, ଏ ଭାଇ କଣ ଚୁପଚାପ ହେଇ ଛିଡା ହେଇଛି ଉଦାସ ମନରେ, କୁଆଡେ ସାଡୁକୁ ଅନେଇଛ?
ନମସ୍କାର।
ହଁ ନମସ୍କାର।
ନମସ୍କାର।
ପୁରୁଣା କଥା ଟିକେ ମନେ ପକଉଛି। ଆଉ
କଣ ପୁରୁଣା କଥା ମନେ ପଡୁଛି ଭାଇ?
ଏମିତି ହେଲା ଓହୋ।
ମହାବାତ୍ୟା କଥା ଟିକେ ମନେ ଆଜ୍ଞା।
ବାତ୍ୟା ଭୋଗିଛ? ଏଇ ଗାଁରେ ଘର?
ଆଜ୍ଞା।
ନା କଣ?
ଦେବେନ୍ଦ୍ର ସ୍ୱାଇଁ।
ଆଚ୍ଛା, କଣ ବାତ୍ୟା ଭୋଗିଛ ଟିକେ କହିଲ?
ମୁଁ ତ ଗାଁରେ ନଥିଲି, 1999 ମସିହାରେ ଗାଁରେ ନଥିଲି, ବାହାରେ ଥିଲି।
କୁଆଡେ ଥିଲ?
ମୁଁ ସମୁଦ୍ର ପାଖରୁ 1 କିଲୋମିଟର ବାଟ।
ଲୋ ବୋପା, ଯୋଉଠୁ 30 ଫୁଟ ଲହରୀ ଉଠିଲା।
ଆଜ୍ଞା ଆଜ୍ଞା।
କୋଉ ଜାଗା ଥିଲ? ସେ ଜାଗା ନା କଣ?
କାଙ୍କଣ।
ଆଚ୍ଛା, କଣ ହେଲା?
ଫାଷ୍ଟ ମେଘ ପବନ ଆସିଲା।
ଆଚ୍ଛା।
ତେଣୁ ଝିପିଝିପି ବର୍ଷା ହେଲା।
ଚାଲିଥାଏ।
ଆଜ୍ଞା।
ଆଚ୍ଛା।
ରାତି ସାରା ବର୍ଷା ହେଲା।
ଆଚ୍ଛା।
ଘର ଭାଙ୍ଗିଗଲା, ଘର ଉପରେ ଚଢ଼ିଥିଲୁ।
ଆଚ୍ଛା।
ପିଢ଼ା ଉପରେ।
ଆଚ୍ଛା।
ତେଣୁ ସେ ପିଢ଼ା ଯୋଉ ନହପ ଆସିଲା, ସେ ନହପ।
ନହପ କାହାକୁ କହୁଛ? ବଡ ପାଣି ଲହରୀ।
ଲହଡ଼ା
ପୁରା ଚାହିଁଛ ଆସିଲା।
ଆଜ୍ଞା।
କେମିତି ଆସିଲା?
କେତେ ଉଚ୍ଚ ଆଇଲା?
ପୁରା ଆକାଶକୁ ଲାଗିକିରି ପୁରା ଆଉ କିଛି ଦେଖାଗଲାନି।
କଳା?
ଆଜ୍ଞା ନା, ପୁରା କୁହୁଡ଼ି ଭଳିଆ।
ଆଚ୍ଛା, ସେଇଠୁ?
ତେଣୁ ସେ ଆସିଲା ପରେ ଆମକୁ ନଈ ବନ୍ଧରୁ ପୁରା ନଈ ଦିହକୁ ପୁରା ଦାବି ଦେଲା। ଆମେ ସବୁ ଭାସିକିରି ଲାଗିଗଲୁ ଗଛ ଦେହରେ। ଆଉ ଭାସିଲି 15-20 ମିନିଟ୍ ପରେ ଗୋଟେ ଗଛ ଦେହରେ ମୋତେ ନେଇ ବାଡ଼େଇ ଦେଲା।
କେତେ ସମୟ ଭାସିଲ?
ସିଏ ହେଉଛି ବାବୁଲା ଗଛ, କଣ୍ଟା ଗଛ ଯାହାକୁ କୁହନ୍ତି କଣ୍ଟା କୁସୁମ।
ଆଚ୍ଛା।
ସେଇ ଗଛ ଦେହରେ ମୁଁ ଡାଳକୁ ଓହଳେଇକି ରହିଲି। ତାପରେ ସେଦିନ ରାତି ସାରା ରହିଲି, ଦିନମାନ ସାରା ରହିଲି।
ବର୍ଷା ମାଡ଼ ଖାଉଥା, ପବନ ହଉଥାଏ।
ଆଜ୍ଞା, ଆଜ୍ଞା ଆଜ୍ଞା।
ଖାଲି ଜୀବନଟା ବଞ୍ଚେଇ।
ଜୀବନଟା। ଶନିବାର ଦିନ 7:30 ବେଳକୁ ଓହ୍ଲେଇଲି।
ପବନ ଯେମିତି ଟିକେ କମିଲା।
ପବନ କମିଲା। ମୁଁ କିନ୍ତୁ ଜାଣିନି ଯେ ମୁଁ ଓହ୍ଲଉଛି ବୋଲି। ତଳେ ମୋର ଗୋଟେ ସାଙ୍ଗ ପିଲାଟା ଥିଲା ସେଇ ଗଛ ତଳେ।
ତାକୁ ତମେ ଆଗରୁ ଜାଣିଛ?
ଆଗରୁ ଜାଣିଛି, ମୋର ସାଙ୍ଗଟା ସିଏ। ମୁଁ କିନ୍ତୁ ଦେଖିନୁ, ଆମେ 2 ଜଣ ଯାକ ଦେଖିନୁ। ସିଏ ମୋତେ ଦେଖିନି ନା ମୁଁ ତାକୁ ଦେଖିନି।
ଏତେ ଭୟଭୀତ ହେଇଯାଇଛ?
ଆଜ୍ଞା।
କେହି କାହାକୁ ଚାହିଁବାର ବି ବେଳ ପାଇନା?
ନା, ଆମେ କଥା ହେଇଥିଲେ ସିନା, ରହିଥିଲେ ଜାଣି ଜାଣି ଯେଝା ବାଟରେ ଯେଝା ଯାଇ ଭାସିକି ଲାଗିଲୁ। ଆଉ
ଆଚ୍ଛା ଆଚ୍ଛା।
ସେଇଠୁ ତାପରେ?
ତାପରେ କଥା ହେଲି, ଏଠି ତୁ କୋଉଠି ଥିଲୁ? ନା ମୁଁ ଏଇ ଗଛରେ ଥିଲି। ମୋତେ ପଚାରିଲା ତୁ କୋଉଠି ଥିଲୁ? ମୁଁ କହିଲି ମୁଁ ବି ଏଇ ଗଛରେ ଥିଲି। ତାପରେ ମୁଁ ସେତେବେଳେ ଜାଣିପାରିଲିନି ଏ କୋଉ ଜାଗାଟା ବୋଲି। ସେ କହିଲା ଏ କାଙ୍କଣ ବେଲାରୀ।
ସାଙ୍ଗ କହିଲା?
ଆଜ୍ଞା, କାଙ୍କଣ ବେଲାରୀ ଯିବା କେମିତି? ତା ଦେହରେ ପୁରା ଲଙ୍ଗଡ଼ା, ମୋର ଗୋଟେ ଚଡ଼ି ଥାଏ, ଗୋଟେ ସାର୍ଟ ଥାଏ, ଏଗୁଡ଼ା ସବୁ ପୁରା ଚିରିକି ନଷ୍ଟ ହେଇଯାଇଥାଏ।
ମହାପ୍ରଭୁ,
ତେଣୁ ମୁଁ ତାକୁ ସେ ସାର୍ଟଟା ଓହ୍ଲେଇକି ତା ଅଣ୍ଟାରେ ଗୁଡ଼େଇ ଦେଲି। କିଛି ବାଟ ଗଲା ପରେ ବଙ୍ଗାଳୀ ବେଲ୍ଟ, ସେ ବଙ୍ଗାଳୀ ବେଲ୍ଟରେ ଯାଇ ପହଞ୍ଚିଲୁ। ନଡ଼ିଆ ପଡ଼ିଛି, ଗୋଟେ ବୁଢ଼ାଟା ଆଣିକିରି ନଡ଼ିଆ ବାଡ଼େଇକିରି ଆମକୁ ଖାଇବାକୁ ଦେଇଦେଲା, ପାଣି ପିଇବାକୁ ଦେଇଦେଲା।
ଆଖି ଆଗରେ ଲୋକମାନେ ଅନେକ ଭାସି ଯାଇଥିବାର ଦେଖିଥିବ?
ନା ନା, ସେ ଦୃଶ୍ୟ ଆମେ ଦେଖିନୁ କେବେ। ପଛରେ ପଛରେ ଜାଣିଲୁ ଯେ ଲୋକ ମରିଛନ୍ତି, ଏତେ ଲୋକ ମରିଛନ୍ତି। ତା ବାଦେ ମୁଁ ସେଠୁ 5 ଦିନ ପରେ ମୋତେ ସେ ବଙ୍ଗାଳୀ ଲୋକ ଆଣିକିରି ଘରେ ଛାଡ଼ିକିରି ଆଜ୍ଞା।
ଏଇଠି ଛାଡ଼ିଗଲେ। ଭାବିନଥିଲ ମୁଁ ବଞ୍ଚିବି ବୋଲି?
ନା, ଶବ ବହୁତ ପୋତି ହେଇଥିଲା ମୋ ଘର ଆଜ୍ଞା, ଇଏ ମୋ ବାରି ସାରା ଶବ।
ଯେତେବେଳେ ଭାସି ଯାଇଥିବେ ପାଟିରେ ତ ଆଗେ ଠାକୁରଙ୍କ ନାଁ।
ହଁ, ମୁଁ ପ୍ରଥମେ ମା ଶାରଳାଙ୍କୁ ଡାକିଥିଲି
ବିକଳ ହେଇକି, ମା ମତେ ବଞ୍ଚାଅ।
ଆଜ୍ଞା।
ଆଜି ଆଶା ରଖୁଛ ମା ଶାରଳା ବଞ୍ଚେଇ ଦେଲେ?
ଆଜ୍ଞା ଆଜ୍ଞା।
ସେତେବେଳେ ଘରେ କିଏ କିଏ ଥିଲେ?
ମୋ ବାପା ବୋଉ।
ଦଣ୍ଡେ ନିମିଷେ ଥିଲେ ପ୍ରାଣ।
ଆଜି ମାଙ୍କ ଆଶୀର୍ବାଦରୁ, ବାପା ବୋଉଙ୍କ ଆଶୀର୍ବାଦରୁ, ଏ ଗାଁ ଲୋକଙ୍କ ଆଶୀର୍ବାଦରୁ ମୁଁ ଆଜି ୱାର୍ଡ ମେମ୍ବର।
ଆହା ଆଜ୍ଞା, 1999 ମହାବାତ୍ୟା ଏ ଭାଇକୁ 30 ଫୁଟର ଲହରୀ ଭସେଇ ନେଇଗଲା। ବାକି କଥା ଆପଣ ଶୁଣିଲେ, କେମିତି ବବୁଲ ଗଛକୁ ଧରିକି ରହିଲେ, କଣ୍ଟା ଗଛକୁ, କେମିତି 24 ଘଣ୍ଟା ପରେ ତଳକୁ ଓହ୍ଲେଇଲେ, କେମିତି ଜୀବନରୁ ଆଶା ଛଡ଼େଇ ଦେଇଥିଲେ ଆଉ ମା ଶାରଳାଙ୍କ ହାତ ଟେକି ଦେଇଥିଲେ। ଜୀବନରେ ଖାଲି ଭଗବତ ବିଶ୍ୱାସ ରଖନ୍ତୁ, ମଣିଷକୁ ଦୁଃଖ ଆସିବନି ଭାଇ।
ବାତ୍ୟା ପଳେଇଲା,
ଈଶ୍ୱରଙ୍କ ଆଶୀର୍ବାଦ ଅଛି, ମନ ଊଣା କରନ୍ତୁ ନାହିଁ। ୱାର୍ଡ ମେମ୍ବର ହେଇଛନ୍ତି, ଜୀବନର ମାନେ ଆଉ କେହି ନ ବୁଝନ୍ତୁ, ଆପଣ ମୃତ୍ୟୁ ସାଙ୍ଗରେ ମୁହାଁମୁହିଁ ହେଇଛନ୍ତି।
ପୁନର୍ଜନ୍ମ।
ପୁନର୍ଜନ୍ମ ନୁହଁ, ଜୀବନର ମୂଲ୍ୟ ବୁଝିଛନ୍ତି। ସେଇ ସାଙ୍ଗଟି ଏବେ ଆଉ ଦେଖା ହଉଛି? ଯୋଉ ସାଙ୍ଗ ଗଛ ତଳେ ଥିଲା
ସେ କୁଆଡେ?
ସେ ମରିଗଲା।
କେତେ ଦିନ ପରେ ମରିଗଲା?
ସେ 5-6 ଦିନ ପରେ ମରିଗଲା।
ଭାଇ, କଥା କହିଲା ବେଳେ ତମ ଦେହ ବି ଥରୁଛି। ହଉ, ମନ ପକେଇକି ଦି ନନା ଦୁଃଖ ଦେଇନୁ, ଖାଲି ଓଡ଼ିଶା ଲୋକଙ୍କୁ ଜଣେଇବାକୁ ଚାହିଁଥିଲୁ ଆକୁ କହନ୍ତି ଜୀବନ ଆଜ୍ଞା, ପ୍ରକୃତି ବିରୁଦ୍ଧରେ ଲଢ଼େଇ, ମଣିଷର ବଞ୍ଚି ରହିବାର ଇଚ୍ଛା ଆଉ ଭଗବତ ବିଶ୍ୱାସ ମଣିଷକୁ କାଳେ କାଳେ ବଞ୍ଚେଇବ।
ବାତ୍ୟା ଏମିତି ଥିଲା।
କୋଟିଏ ମହାବାତ୍ୟା ଆସିଲେ ବି ଗୋଟିଏ ଓଡ଼ିଆର ମନୋବଳ ଭାଙ୍ଗି ପାରିବନି। ଏ କଥା ଏରସମାର ଏ ଗାଁର ଭାଇ କହୁଛନ୍ତି। ହଉ ଭାଇ, ଭଗବାନ ଆପଣଙ୍କର ସବୁ ଦୁଃଖ ନିଅନ୍ତୁ। ଚରଣ ନା, ଆଉ କିଛି ପ୍ରଶ୍ନ ପଚାରିବାକୁ ଧୈର୍ଯ୍ୟ ନାହିଁ।
ଦେଲ ଗୁଆ ଦିଅ।
ହଁ, ନାଇଁ ଗୁଆ ଦେବି ଯେ ନନା, ସେ କଣ ଆଳୁ ଦିଟା ଖଣ୍ଡେ ଥିଲା, ତାକୁ ନେଇଯାଇଥାନ୍ତି।
ଆଣ ମା, ଆଣ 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 ଆହା,
ଆଣ ଆଣ। ଚାଉଳ ଦିଟା ଆଳୁ ଦିଟା ଆଣିଥିଲେ, ଆଉ ଫେରେଇ ଦେଲେ ମା ମନ ଦୁଃଖ ହବନି?
ହଁ, ଇଏ କିଏ?
ଆଜ୍ଞା, ମୋ ସ୍ତ୍ରୀ।
ଆଚ୍ଛା, ଆସ ଏଇଠିକି ଆସ, କଥା ହେଇଯିବା।
ହଁ ହଁ, ଆସ ମା।
ମା ନାଁ କଣ?
ସରଳା ସ୍ୱାଇଁ।
କେତେ ବର୍ଷ ହେଲାଣି ବାହାଘର?
17 ବର୍ଷ।
ଠିକ ବାତ୍ୟା ପରେ ପରେ ବାହା ହେଇଛ?
ଆଜ୍ଞା।
ଆଉ ଯେତେବେଳେ ଆଙ୍କୁ ବାହା ହେଲ, ସେତେବେଳେ ଜାଣିଥିଲ ବାତ୍ୟାରେ ଆଙ୍କର ଏଇଆ ହେଇଥିଲା?
ହଁ, ମୁଁ ଏଇ ଗାଁର ଝିଅ।
ଏଇ ଗାଁର ଝିଅ, ସବୁ ଜାଣିଥିଲ? ଯେତେବେଳେ ବାତ୍ୟାରେ ଇଏ ଆସିନଥିଲେ, ସେତେବେଳେ ତମେ କଣ ଭାବିଥିବ?
4 ଦିନ
ଦୁଃଖ। ଆଉ ଗାଁର ପୁଅ ଯେତେବେଳେ, ସ୍ୱାମୀ ତ ଯେତେବେଳେ ହେଇନଥିଲେ, ଗାଁର ପୁଅ ଯେତେବେଳେ ଦୁଃଖ କରୁଥିଲୁ।
ଖବର ପାଇଲେ ଯେ ସିଏ ନାହିଁ, କୁଆଡ଼େ ଯାଇଛି।
ହଁ, ଭାସି ଯାଇଛନ୍ତି ବୋଲି ସମସ୍ତେ କହିଲେ, ଗୋଟିଏ ପୁଅ।
ଆଚ୍ଛା, ହଁ।
ସମସ୍ତେ କହିଲେ ଭାସି ଯାଇଛନ୍ତି।
ଆଚ୍ଛା, ତାପରେ?
ଗାଁରେ ବହୁତ ଲୋକ କାନ୍ଦିଛନ୍ତି।
କାନ୍ଦିଲେ।
ସେତେବେଳେ ଆଙ୍କ ପାଇଁ ଠାକୁରଙ୍କୁ ଡାକିଥିଲ?
ସମସ୍ତେ ଡାକିଛନ୍ତି, ମୁଁ କଣ, ସମସ୍ତେ।
ଏବେ ସଂସାର କେମିତି ଚାଲିଛି ମା?
ଭଲ।
ଆମେ ମହାପ୍ରଭୁଙ୍କୁ ଡାକୁଛୁ, ଏମିତି ଦମ୍ପତି ଦୁନିଆରେ ଅଛନ୍ତି, ସବୁବେଳେ ଖୁସିରେ ରୁହନ୍ତୁ। ନିଅନ୍ତୁ ମା, ଆପଣଙ୍କୁ ଏ ସମ୍ପର୍କର ଗୁଆ ଦେଲୁ।
ଏ ଗୁଆ ନିଅନ୍ତୁ।
ଭାଇନା, ଆପଣ ସାରା ଓଡ଼ିଶାବାସୀଙ୍କ ପାଇଁ ଉଦାହରଣ। ଆପଣଙ୍କୁ ଦେଖି ଓଡ଼ିଆ ଜାତି ଶିଖିବ ବଞ୍ଚି ରହିବା କ'ଣ, ଜୀବନର ଯୁଦ୍ଧ କ'ଣ, ପ୍ରତିକୂଳ ପରିସ୍ଥିତିରେ ଭାଗ୍ୟ ସହିତ ଲଢ଼େଇ କରିବା କ'ଣ। ଏତେ ଦିନ ଭିତରେ ଦି ନନା ଓଡ଼ିଶାର ଅନେକ ଗାଁ ବୁଲିଥିଲୁ ଆଜ୍ଞା, କିନ୍ତୁ ଗୋଟିଏ ଗାଁ ଗୋଟିଏ ମଣିଷ ଆମକୁ ଜଣେଇ ଦେଇଗଲେ ବଞ୍ଚିବା ପାଇଁ କେମିତି ସଂଘର୍ଷ କରିବାକୁ ପଡ଼େ। କଠୋର ନିଷ୍ଠା, ଗଭୀର ଆତ୍ମବିଶ୍ୱାସ ଆଉ ପ୍ରଚୁର ଈଶ୍ୱର ଭକ୍ତି ହିଁ ତାଙ୍କୁ ନୂଆ ଜୀବନ ଦେଇଛି। ଯେଉଁମାନେ ମହାବାତ୍ୟାରେ ଚାଲିଗଲେ ତାଙ୍କ ପାଇଁ ଦି ନନା ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଉ ଯେଉଁ ଭାଇମାନେ ବଞ୍ଚି ରହିଲେ ତାଙ୍କଠୁ ଓଡ଼ିଆ ଜାତିକୁ ପ୍ରେରଣା କ'ଣ ଜାଣିବା ପାଇଁ ନିବେଦନ କରୁଛୁ। ଆମେ ଦି ନନା ଭାବିଛୁ ଆଉ ଆଗକୁ କିଛି ବାଟ ଯିବା, ତାପରେ କୋଉଠି ଭଲ ଜାଗା ଦେଖି ଟିକେ ବିଶ୍ରାମ ନବା।
ହଁ, ରହିଯିବା,
ଆଉ ଚାଲ ଆସିଲୁ ମା ମାନେ ଭାଇମାନେ।
ଜୟ ଜଗନ୍ନାଥ। ତମେ ଫେଲ ମାଇଲ ଆଜି।
କଣ ଫେଲ ମାଇଲ?
ଏଇଠି ଜାତକ ଦେଖେଇଥିଲି।
ହଁ, ସିଏ କଣ ଜାଣିଛି?
ବାନା ତିଆରି ନନାକୁ। ଆରେ ସିଏ କଣ ଜାଣିଛି ଶୁଣୁନା।
କଣ?
ଜାତକ ଦେଖିଲା।
ହଁ,
କହିଲା ତତେ ମରଣ ହବନି, 105 ବର୍ଷ ବଞ୍ଚିବୁ ତୁ।
ମିଛ।
ଆଉ ତେମେ ଯେତେ ମାଳ ଛିଣ୍ଡା, ଅମକ ଛିଣ୍ଡା, ଢମକ ଛିଣ୍ଡା, ମୁଁ କୋଉ ମରିବି? ମୁଁ ଖର୍ଚ୍ଚାନ୍ତି କରେଇଲି, ଖାଇଲି ତମ ପଇସାରେ, ତମେ ବୁଝିପାଇଲନି। ବୋକା ନନା କୋଉଠିକାର।
ଦେଖିଆ, ସେ କହିଛି ତ ମରିବନି। ହଉ, ଯଦି ବୁଦ୍ଧି ଲଗେଇ ମୋଠୁ ଖାଇଛ ଆଜ୍ଞା, କେହି ନ ଜାଣିଲେ ଆପଣ ମାନେ ଜାଣନ୍ତି ଆମ ଦି ଜଣଙ୍କ ଭିତରେ ବୁଦ୍ଧିଆ କିଏ।
ବୁଦ୍ଧି
ବୁଦ୍ଧିଆ ଚରଣ ନନା ନା ବୁଦ୍ଧିଆ ମୁଁ? ଅସଲ ବୁଦ୍ଧି ପରୀକ୍ଷା ତ ଆଉ କୋଉ ଗାଁରେ ହବ।
ଖାଇଗଲି।
ଆଉ ସେତେବେଳକୁ କଣ ଖାଇଲ ବା, କଣ ଖାଇଲ? ଏ ନଳି, ଖଣ୍ଡା, ସାବୁନ, ଏଇଆ।
ପଇସା ଖର୍ଚ୍ଚ କରିଦେଲୁ।
10 20 ଖର୍ଚ୍ଚ କରେଇଲ କୋଉ ବେଶୀ। ହଉ ଆଜ୍ଞା ଛାଡ଼ନ୍ତୁ, ବୁଦ୍ଧି ପରୀକ୍ଷା ହବ ଆଗାମୀ ଅଧ୍ୟାୟରେ। ଆଜି କିନ୍ତୁ ଦି ନନା ଏଇଠି ବିଶ୍ରାମ ନବୁ। ରହିଲୁ ଆଜ୍ଞା, ଶୁଭରାତ୍ରି।
ଶୁଭରାତ୍ରି କଣ? ଶୁଭରାତ୍ରି କଣ? ବୁଦ୍ଧିଟା ଏଇଠି ପରୀକ୍ଷା ହେଇଗଲା। ଶୁଭରାତ୍ରି କଣ? କହ କହ।
ତମେ ମରୁନ ତ, ମୁଣ୍ଡ ଆଉ କାମ ଦଉନି।
ଶୁଭରାତ୍ରି କଣ? ଶୁଭରାତ୍ରି କହ।
ଆଜ୍ଞା ରହିଲୁ ଆଜ୍ଞା, ନନା ମଲାନି ବୋଲି ମୁଣ୍ଡ କିଛି କାମ ଦଉନି, ମନ ଭଲ ନାହିଁ। ପୁଣି ଆଉ ଗୋଟେ ଗାଁରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।